ବାରୁଦ ଗଦାରେ ପାରାଦୀପ ସହର। ପାରାଦୀପର ଦୁଇଟି ସାର କାରଖାନାରେ ମାରାତ୍ମକ ଆମୋନିଆ ଗଚ୍ଛିତ ହେଉଥିବା ବେଳେ ଅତ୍ୟନ୍ତ ଜ୍ୱଳନଶୀଳ ପଦାର୍ଥର ଗନ୍ତାଘର ପାରାଦୀପ ତୈଳ ବିଶୋଧନାଗାର ଓ ତିନି ଗୋଟି ପେଟ୍ରୋଲିୟମ ଗଚ୍ଛିତ ମାର୍କେଟିଂ ଟର୍ମିନାଲ ଏବଂ ଏଲ୍ପିଜି ମାର୍କେଟିଂ ଟର୍ମିନାଲ ପାରାଦୀପରେ ଅବସ୍ଥିତ। ତେଣୁ ମଣିଷ ଜୀବନ ପ୍ରତି ବିପଦ ସୃଷ୍ଟିକାରୀ ସାମଗ୍ରୀ ରହିଥିବା ସ୍ଥାନରେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଆପତକାଳୀନ ପରିସ୍ଥିତିରେ ଯଦି କିଛି ବିପଦ ସୃଷ୍ଟି ହୁଏ, ତେବେ ଏହାକୁ କିପରି ପ୍ରତିରୋଧ କରି ଧନଜୀବନ ସୁରକ୍ଷିତ ରଖାଯାଇପାରିବ, ଏନେଇ ଏକ ସୁରକ୍ଷା ଜନିତ ମକ୍ ଡ୍ରିଲ୍ ପାରାଦୀପ ବାଉରିଆ ପଳନ୍ଦାଠାରେ ଥିବା ଏଲ୍ପିଜି ମାର୍କେଟିଂ ଟର୍ମିନାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଲ୍ପିଜି ମାର୍କେଟିଂ ଟର୍ମିନାଲରେ ଅତ୍ୟନ୍ତ ଜ୍ୱଳନଶୀଳ ଏବଂ ନିକଟରେ ଥିବା ଜନବସତି ପ୍ରତି ବିପଦଜନକ ଗ୍ୟାସ୍ ଗଚ୍ଛିତ ଥିବାବେଳେ ଯଦି କୌଣସି ସମୟରେ ଏହି ଗ୍ୟାସ୍ ଲିକ୍ ହୁଏ, ତେବେ ଏହାକୁ କିପରି ରୋକାଯାଇପାରିବ ଏବଂ ତତ୍କାଳୀନ ଏହାକୁ ରୋକାଯାଇ ଧନଜୀବନ କିପରି କ୍ଷୟକ୍ଷତି ନ ହେବ, ଏନେଇ ଏକ ସୁରକ୍ଷା ଜନିତ ମକ୍ ଡ୍ରିଲ୍ ଆୟୋଜିତ କରାଯାଇଥିଲା। ଏହି ମକ୍ ଡ୍ରିଲ୍ରେ ପାରାଦୀପ ବନ୍ଦରର ସୁରକ୍ଷା, ତୈଳ ବିଶୋଧନାଗାର, ଏଲ୍ପିଜି ମାର୍କେଟିଂ ଡିଭିଜନ ସହିତ ପାରାଦୀପରେ ଥିବା ବିଭିନ୍ନ କମ୍ପାନୀର ସୁରକ୍ଷା ଅଧିକାରୀ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ଏହି ସୁରକ୍ଷା ଜନିତ ମକ୍ ଡ୍ରିଲ୍ରେ ଆପାତକାଳୀନ ସମୟରେ କିପରି ଗ୍ୟାସ୍ ଲିକ୍ ଜନିତ ବିପର୍ଯ୍ୟୟ ରୋକାଯିବାର କଳା କୌଶଳକୁ ସୁରକ୍ଷା କର୍ମଚାରୀମାନେ ପ୍ରଦର୍ଶିତ କରିବା କାର୍ଯ୍ୟକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏଲ୍ପିଜି ମାର୍କେଟିଂ ଡିଭିଜନର ଜେନେରାଲ ମ୍ୟାନେଜର ରବୀନ୍ଦ୍ରନାଥ ବାରିକ।
Doctor Rabindranath Barik, GM plant, LPG import terminal, Paradip. ଆମେ ଏମର୍ଜେନ୍ସି ରେସ୍ପନ୍ସ ଡ୍ରିଲ୍ ଏଇ ବର୍ଷର ଆରମ୍ଭରେ ପ୍ରଥମ ଏମର୍ଜେନ୍ସି ରେସ୍ପନ୍ସ ଡ୍ରିଲ୍ଟା ଆମେ ଏକ୍ସରସାଇଜ କଲୁ। ସେଥିରେ ସବୁ mutual aid member, industry member, fire ସେଫ୍ଟିର expert, district administration ଆଉ ଆମର ଯେଉଁଟା ନିଜର ଯେଉଁଟା ଟିମ୍ ଆମ ଟର୍ମିନାଲର, ସେମାନେ ଭାଗ ନେଲେ। ଏଥିରେ ଆମେ ଆମର ଯେଉଁ ଏଲ୍ପିଜି ଇମ୍ପୋର୍ଟ ଟର୍ମିନାଲ ଯେଉଁଟା ଆମେ ଚାଲୁ କରିବାକୁ ଯାଉଛୁ, ଆମେ ପ୍ରସ୍ତୁତ କରିଛୁ, ସେଥିରେ ଏମର୍ଜେନ୍ସି ଏକ୍ସରସାଇଜ ଆମେ ତା ପୂର୍ବରୁ ଆମେ ଆୟୋଜନ କଲୁ ଏବଂ ସେ ଏକ୍ସରସାଇଜର ଆମର ପ୍ରୋପେନ୍ ପମ୍ପ ହାଉସ୍ରେ ଆମେ ସେ ଏକ୍ସରସାଇଜଟା କଲୁ। ସେଇଟା ଆମେ ଦେଖେଇଲୁ ଯେ ମକ୍ ଡ୍ରିଲ୍ ହିସାବର ସେଇଟା ଗୋଟେ ପ୍ରୋପେନ୍ ଲିକ୍ ହେଲା। ପ୍ରୋପେନ୍ ଲିକ୍ ହେଲା ପରେ ତା ଦେହରେ ସେଇଟା ଫାୟାର ହେଲା ଏବଂ ସେଇ ଯେଉଁ ଏମର୍ଜେନ୍ସିଟା ହେଲା, ସେଇଟା ଆମ ଆୟତ୍ତରୁ ବହୁତ ଅଧିକ ହେଲା। ତେଣୁ ଆମେ ମ୍ୟୁଚୁଆଲ ଏଡ୍ ମେମ୍ବରମାନଙ୍କୁ ଡାକି ସେମାନଙ୍କ ସହାୟତାରେ ଆମର ଯେଉଁଟା ଇଣ୍ଟରନାଲ ଟିମ୍, ସେ ଟିମ୍ଙ୍କ ସହାୟତାରେ ଗୋଟେ mutual fire fighting emergency handling କଲୁ, ଯେଥିରେ ଆମେ ସେ ଏମର୍ଜେନ୍ସିକୁ କାବୁ କରିବାରେ ଆମେ ସମର୍ଥ ହେଲୁ। ଇଏ ହେଉଛି ସବୁଠାରୁ 40,000 ମେଟ୍ରିକ୍ ଟନ୍ର କ୍ଷମତା ବିଶିଷ୍ଟ ପ୍ରୋପେନ୍ ବ୍ୟୁଟେନ୍ ଷ୍ଟୋରେଜ୍ ଅଛି, ଯେଉଁଟାକି କେବେ ଲିକ୍ ହେଲେ ଏବଂ ସେଥିର ଫାୟାର ହେଲେ ବହୁତ ବଡ଼ ବିପଦ ସୃଷ୍ଟି ହେଇପାରେ। ସେଇଟାକୁ ଆମେ ଭବିଷ୍ୟତରେ ପ୍ରତିରୋଧ କରିବା ପାଇଁ, ସେଇଟାକୁ ମାନେ କାବୁ କରିବା ପାଇଁ ଆମେ ଏଇ ପ୍ରକାର ବ୍ୟବସ୍ଥା, ଏଇ ପ୍ରକାର ମକ୍ ଏକ୍ସରସାଇଜ ଆମେ ଆଜି କଲୁ, ଯେଉଁଥିରେ ଆମର ସବୁ ଟିମ୍ ମେମ୍ବର ଆଉ ଇଣ୍ଡଷ୍ଟ୍ରିର ଏକ୍ସପର୍ଟ, ଫାୟାର ସେଫ୍ଟିର ଏକ୍ସପର୍ଟ, ମେଡ଼ିକାଲ ସର୍ଭିସ ସମସ୍ତେ ଭଲ ଭାବରେ ସହଯୋଗ କଲେ ଏବଂ ଡ୍ରିଲ୍ର ଆଗାମୀ ଦିନରେ କେମିତି ଆମେ ସେଇଟାକୁ ଆହୁରି ଅଧିକ ଭଲ ଭାବରେ ଏକ୍ସରସାଇଜ କରିପାରିବୁ ଏବଂ ଯେଉଁ ତ୍ରୁଟିଆ ରହିଲା, ସେ ତ୍ରୁଟିଆକୁ କେମିତି ଆମେ ପୂରଣ କରିପାରିବୁ ଏବଂ ସେଇଟା ଆମକୁ କେମିତି ଭବିଷ୍ୟତରେ ଆମକୁ କନଫିଡେଣ୍ଟ ଦେବ, ସେ ଏକ୍ସରସାଇଜଟା ଆଜି ଆମେ ସାବ୍ୟସ୍ତ କଲୁ। ଭବିଷ୍ୟତରେ ଯଦି ପ୍ରକୃତରେ କୌଣସି ପ୍ରକାର ଏଠି ଏମର୍ଜେନ୍ସି ହୁଏ, ଆମେ ସେଇଟାକୁ କାବୁ କରିବା ପାଇଁ ଆମେ ସକ୍ଷମ।
पुलिंग करिए, पुलिंग करिए। डायरेक्शन, टेंडर वाला को डायरेक्शन चेंज करो।
वो हाइड्रेंट बंद करिए।
Bureau report, Om TV Odia.